ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ପଢ଼ିବା exceptional question tag part 7A। ଦେଖିବା ଯେଉଁ ସେଣ୍ଟେନ୍ସରେ hardly, scarcely, seldom, little, few, none, nothing, barely, neither, nobody ଥିବ, ସେ ସେଣ୍ଟେନ୍ସ ହେଉଛି ନେଗେଟିଭ, ତାର କ୍ୱେଶ୍ଚନ୍ ଟ୍ୟାଗ୍ ହେବ ପଜିଟିଭ। ଯେଉଁ ସେଣ୍ଟେନ୍ସରେ ଥିବ ଅଲୱେଜ୍, ଓଫନ୍, ସେ ସେଣ୍ଟେନ୍ସ ହେଉଛି ପଜିଟିଭ, ତାର କ୍ୱେଶ୍ଚନ୍ ଟ୍ୟାଗ୍ ହେବ ନେଗେଟିଭ। ତେବେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Barking dogs seldom bite. ଭୁକିଲା କୁକୁର କାମୁଡ଼େ ନାହିଁ। ତ ଆମେ ଡଗ୍ସ ପାଇଁ ପ୍ରନାଉନ୍ ନେବା ଦେ, ଏବଂ ଯେହେତୁ ଡଗ୍ସ ଅଛି ତ ତା ପାଇଁ ବହୁବଚନ ଅଛି, ତ ଭର୍ବ ଏଠି ଆମେ କ'ଣ ନେବା? ଡୁ। ତ ଯେହେତୁ ଏଇ ଷ୍ଟେଟମେଣ୍ଟଟା ହେଉଛି ନେଗେଟିଭ, ତ ଆମେ ହେଉଛି କ୍ୱେଶ୍ଚନଟା ପଜିଟିଭ କରିବା। ତ କ'ଣ ହେବ? ଡୁ ଦେ। ଠିକ୍ ସେମିତି It hardly rains here. ଏଠି କ୍ୱଚିତ ବର୍ଷା ହୁଏ ବା ବର୍ଷା ହୁଏ ନାହିଁ। ଇଟ୍ ରେନ୍ସ ଅଛି, ତ ଇଟ୍ ପାଇଁ ଆମେ ବସେଇବା ଏଠି ଇଟ୍। ତ ରେନ୍ସ ଅଛି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଥାର୍ଡ ଫର୍ମରେ, ଯେମିତି ଆମର ଏସ୍ ଲାଗିଥାଏ, ସେମିତି ଏଠି ରେନ୍ସ ଅଛି, ତ ତା ପାଇଁ ଆମର କ୍ୱେଶ୍ଚନଟା କରିବା ପାଇଁ ଲାଗିବ ଡଜ୍ ଇଟ୍। ଠିକ୍ ସେମିତି He always comes on time. ସେ ସବୁବେଳେ ଟାଇମରେ ଆସେ। ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ। ତ ହି ଆମେ ନେବା ପ୍ରନାଉନ୍, ହିର ପ୍ରନାଉନ୍ ହି ରହିବ ଏଠି ହେଲା। ତ ଏଠି କ'ଣ କରିବା? ଅଲୱେଜ କମ୍ସ, ସେ ବି ସେମିତି ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ଯେତେବେଳେ ପାର୍ଟ 1, 2ର କ୍ୱେଶ୍ଚନ୍ ଟ୍ୟାଗ ଭିଡ଼ିଓ ତମେ ଦେଖିବ, ଏଇଗୁଡ଼ା ସବୁ ଭଲ ଭାବରେ ବୁଝିପାରିବ। ତ କମ୍ସ ଅଛି ମାନେ ଡଜେଣ୍ଟ ହି। ଯେହେତୁ ଷ୍ଟେଟମେଣ୍ଟଟା ବା ସେଣ୍ଟେନ୍ସଟା ପଜିଟିଭ ଅଛି, କ୍ୱେଶ୍ଚନଟା ନେଗେଟିଭ ହେବ। They often help me. They ଅଛି, ତ ତା ପାଇଁ ଆମେ ଏଠି ବସିବା ଦେ, ଏବଂ ଏଠି ଦେ ଥିବା ଯୋଗୁଁ ଆମେ ଏଠି ଡଜ୍ ବସେଇ ପାରିବା ନାହିଁ। ତ ଏଇଟା ହେଉଛି ପଜିଟିଭ ସେଣ୍ଟେନ୍ସ ଅଛି, ତ ଆମେ କ୍ୱେଶ୍ଚନଟା ନେଗେଟିଭ କରିବା ପାଇଁ ଡୋଣ୍ଟ ଦେ। ସେମିତି ଏଠି ଦେଖିବା, ଯୋଉ ମାନେ ଦିସ୍ ଦ୍ୟାଟ୍ରୁ ବାକ୍ୟ ଆରମ୍ଭ ହେଲେ ଟ୍ୟାଗ ହବ ଇଟ୍। ଯୋଉ ସେଣ୍ଟେନ୍ସ this ଦ୍ୟାଟ୍ରୁ ଆରମ୍ଭ ହୁଏ, ତାର ଟ୍ୟାଗ ଆସିବ ଇଟ୍, ମାନେ ପ୍ରନାଉନ୍। Those these ରୁ ବାକ୍ୟ ଆରମ୍ଭ ହେଲେ ତାର ଟ୍ୟାଗ ଆସିବ ଦେ। ଦେୟାର ବାକ୍ୟ ଆରମ୍ଭ ହେଲେ ଟ୍ୟାଗ ଆସିବ ଦେୟାର। ଏଠି ଏକ୍ଜାମ୍ପଲ ଦେଖିଦେବା। That is a difficult question. ତ that is a difficult question ଆମେ କରିଥାନ୍ତୁ କ'ଣ? ଏଇଟା ଯେହେତୁ ଷ୍ଟେଟମେଣ୍ଟ ପଜିଟିଭ ଅଛି ସେଣ୍ଟେନ୍ସଟି, ଆମେ ଯଦି ଏଇଟା ଶିଖିନଥାନ୍ତୁ କି ଦିସ୍ ଦ୍ୟାଟ୍ରେ ଟ୍ୟାଗଟା ଇଟ୍ ହୁଏ, ତାହେଲେ ଆମେ କ'ଣ କରିଥାନ୍ତୁ? ଯଦି ନ ଜାଣିଥାନ୍ତୁ, ଆମେ କରିଥାନ୍ତୁ is not that. କିନ୍ତୁ ନା, ଇଜେଣ୍ଟ ଦ୍ୟାଟ୍ ହବ ନାହିଁ। This that ଥିଲେ ଇଟ୍ ହବ, ଇଜେଣ୍ଟ ଇଟ୍। ସେମିତି ଏଠି that is a difficult question, isn't it? This is a difficult question, isn't it? That ପାଇଁ ଏମିତି ଇଟ୍ ବସେ। ସେମିତି this is mine, this ଅଛି, ଇଜେଣ୍ଟ ଇଟ୍? ସେମିତି that was a good book, wasn't it? ସେମିତି these ଥିଲେ କ'ଣ ବସିବ? ଦେ। ତ these are good examples. Are ଅଛି, aren't they? ସେମିତି those books are not mine. ତ ଏଇଟା ଯେହେତୁ ନେଗେଟିଭରେ ଅଛି, ତ ଏଇଟା ଆମର ଷ୍ଟେଟମେଣ୍ଟ ମାନେ କ୍ୱେଶ୍ଚନଟା ହବ ପଜିଟିଭ, ତ କ'ଣ ହବ? ଆର୍ ଦେ। ଏଠି ଯେହେତୁ ପଜିଟିଭରେ ଥିଲା, କ୍ୱେଶ୍ଚନଟା ହେଲା ନେଗେଟିଭ, ଆରେଣ୍ଟ ଦେ। ଏଟା ହଉଛି ନେଗେଟିଭ ଥିବା ଯୋଗୁଁ, ନଟ୍ ଥିବା ଯୋଗୁଁ ଆର୍ ଦେ। ସେମିତି ଦେୟାରରୁ ଆରମ୍ଭ ହେଲେ ଟ୍ୟାଗ ଦେୟାର ହୁଏ। There is beauty in it. ତ is ଅଛି, ଇଜେଣ୍ଟ ଦେୟାର ହବ, ଇଜେଣ୍ଟ ଦେୟାର। ସେମିତି there is no reason for leaving now. ଏଟା ନୋ ଅଛି, ନେଗେଟିଭ ସେଣ୍ଟେନ୍ସ, ସେମିତି ତାର ପଜିଟିଭଟା is there. ତ ବହୁତ ସହଜ ଜିନିଷ, ଟିକେ ମନେ ରଖିବା ପାଇଁ ହବ। କିଛି ୱାର୍ଡ ଅଛି ଯୋଉଥିରେ କି ତା ସିଙ୍ଗୁଲାରରେ ବି ହେଇପାରିବ, ପ୍ଲୁରାଲରେ ବି ବ୍ୟବହାର କରାଯାଇପାରେ। ଦେଖ, there are certain nouns that are singular as well plural: team, jury, audience, board, committee, council, government, panel, parliament. ଏସବୁ ବୋଥ ସିଙ୍ଗୁଲାରରେ ବି ୟୁଜ୍ କରାଯାଇପାରେ, ବ୍ୟବହାର କରାଯାଏ, ପ୍ଲୁରାଲରେ ବି। ତ ଏବେ ଦେଖିବା, the team won the match. ଏଠି ଟିମ୍ ଯେଉଁ ଖେଳୁଛନ୍ତି, ଜଣେ ବି ସମସ୍ତଙ୍କୁ ନେଇକି ଗୋଟେ ଟିମ୍, ମାନେ ସେଇଠି ଏକ ହେଇକି। ଥରେ ଥରେ ବି ଏମିତି ହୁଏ କି ଯୋଉ ଆମର ଖେଳୁଛନ୍ତି, ଯୋଉ ସାନିଆ ମିର୍ଜା ହେରିକା ଖେଳୁଛନ୍ତି, ତ ସେଇଟା।
ଆମର କ'ଣ ହୁଏ, ସମସ୍ତଙ୍କୁ ନେଇକି ଗୋଟେ ଟିମ୍, ଆମେ ତାକୁ ଟିମ୍ ୱନ୍ the match ଯେତେବେଳେ କହୁଛୁ, ଗୋଟେ ଟିମ୍, ଡିଡିଣ୍ଟ ଇଟ୍? ସେମିତି the team won the match, then cricket team 11 ଜଣ ମିଶୁଛନ୍ତି, ସେ ବି ଗୋଟେ ଟିମ୍। ତ ସେମାନେ ଜଣେ ପରେ ଜଣେ ଖେଳୁଛନ୍ତି। ତ ଡିଡିଣ୍ଟ ଦେ? ଯେହେତୁ ଯେତେବେଳେ ଗୋଟେ ଟିମ୍ ସମସ୍ତେ, ଏଇଟା ଏଇ ଏକ୍ଜାମ୍ପଲରେ ଭଲକି ବୁଝିପାରିବ ଟିମ୍ ବିଷୟରେ। The jury gave a unanimous opinion. ଦେଖ, ଏଇ ଯୋଉ ବିଚାରକ ମଣ୍ଡଳୀ ଯୋଉ ଦେଲେ ଗୋଟେ ୟୁନାନିମସ୍ ଓପିନିଅନ, ମାନେ ଏକା ଭଳି ଯୋଉ ଗୋଟେ ଓପିନିଅନ ଦେଲେ, ତାମାନେ ସେମାନେ ସମସ୍ତେ ମିଶିକି ଏକା ଭଳି ଓପିନିଅନ ଦେଲେ। ତ ସମସ୍ତଙ୍କର ଓପିନିଅନ ଏକା ଥିଲା, ଗୋଟେ ପ୍ରକାର ଥିଲା, ସେଥିପାଇଁ ସେ ଟୋଟାଲ ସମସ୍ତଙ୍କର ଇଏ ମାନେ ତାକୁ ଏକ ଗୋଟେ ସିଙ୍ଗୁଲାର ଧରାଗଲା, ଡିଡିଣ୍ଟ ହି। କିନ୍ତୁ ଏଠି କ'ଣ ନା, ଯେତେବେଳେ ଆମେ ଯୋଉ କରୁଛୁ କମ୍ପିଟିସନ, ଯଦି ଗୋଟେ ସଙ୍ଗରେ ଜଣେ 10 ଦଉଛି, ଜଣେ 8 ଦଉଛି, ଏମିତି ତ ସେଠି ଅଲଗା ଅଲଗା ହଉଛି, ଓପିନିଅନଟା ହେଇଯାଏ। The jury gave a divided opinion. ସେଇଠି ସେମାନେ କ'ଣ କରନ୍ତି ନା ଅଲଗା ଅଲଗା ଓପିନିଅନ ଦିଅନ୍ତି ଯେତେବେଳେ, ସେତେବେଳେ ସେମାନେ ଅଲଗା ଅଲଗା ଦେ ହେଇଯିବେ, ଡିଡିଣ୍ଟ ଦେ। ତ ଏମିତି ଗଭର୍ଣ୍ଣମେଣ୍ଟ, ପ୍ୟାନେଲ, ପାର୍ଲାମେଣ୍ଟ, ଏମିତି ଏଇଭଳି ସିଙ୍ଗୁଲାରରେ ବି ୟୁଜ୍ କରାଯାଇପାରେ, ପ୍ଲୁରାଲରେ ବି ୟୁଜ୍ କରାଯାଇପାରେ। ଏଠି ଦେଖିବା, ଯୋଉ ସେଣ୍ଟେନ୍ସରେ I think ଥିବ, he is right, ଆମେ ଏଇଠୁ ହିଁ ଧରିବା। ଏଇଟା ହଉଛି positive sentence, isn't he? I hope he does the work on time. ତ I Hope ଥିବ, ହି ଡଜଣ୍ଟ ହି, ଯେହେତୁ ସବୁ ପଜିଟିଭ ସେଣ୍ଟେନ୍ସ ଅଛି। I know India will win the match. ଏଟା ଇଣ୍ଡିଆ will ଅଛି, ତ ଏଇଟା ହଉଛି ପଜିଟିଭ ସେଣ୍ଟେନ୍ସ। ୱିଲ୍ରେ not ବସିଲା, ୱଣ୍ଟ, ୱଣ୍ଟ ଇଟ୍? ଇଣ୍ଡିଆ ପାଇଁ ଇଟ୍ ବସିଲା। ଯେହେତୁ ସବୁବେଳେ କ୍ୱେଶ୍ଚନ ଟ୍ୟାଗ ପାଇଁ ଆମର ପ୍ରୋନାଉନ ଦରକାର। As far as I know, they are the best. ଆମେ ଏଇଠୁ ଦେବା। Aren't they? You and I often go home late. ମୁଁ ଏବଂ ତୁମେ ଏବଂ ମୁଁ ସବୁବେଳେ ଘରକୁ ଲେଟ୍ରେ ଯାଉ, ତାମାନେ ତୁମେ ଆଉ ମୁଁ ମିଶିକି ଆମ୍ଭେ ହେଇଯାଉ। ତ ଏଇଟା ଟିକେ ଭଲ କି ମନେ ରଖିବା। ତ ଏଠି କ'ଣ ବସିବ? Don't we? ଆମେ ଦୁଇ ଜଣ ମିଶିକି ଆମେ ଆମ୍ଭେ ହେଇଯାଉ। ତ he should not do it. ତ ଏଇଟା ଯେହେତୁ ନେଗେଟିଭରେ ଅଛି, ତ ଏଇଟା ହଉଛି ପଜିଟିଭ ହେବ, should ହି। ପିଲାମାନେ, ତ ଆମେ 1ରୁ 7 ପଢ଼ିଲୁ। ଏବେ ନେକ୍ସଟ ପୁଣି ଆସିବା ଏକ୍ସେପସନାଲ କ୍ୱେଶ୍ଚନ ଟ୍ୟାଗ 7B ନେଇକି। ତାହା ତୁମେ ନିଶ୍ଚିତ ଦେଖିବ, ବହୁତ ଭଲ ଲାଗିବ କ୍ୱେଶ୍ଚନ ଟ୍ୟାଗ ବୁଝିବା ପାଇଁ, ଶିଖିବା ପାଇଁ। କମ୍ପିଟେଟିଭ ପରୀକ୍ଷାରେ ତୁମର ସବୁବେଳେ ଏଇସବୁ ଗ୍ରାମାର ପଡ଼ିଥାଏ, ତୁମକୁ ଭାରି ସହଜ ଲାଗିବ। 10th, +2, +3ରେ ମଧ୍ୟ ଏଇସବୁ ଗ୍ରାମାର ପଡ଼େ। Thank you.